ଚକ୍ରଧରପୁର ରେଳ ଡିଭିଜନର ବିଭିନ୍ନ ସ୍ଥାନରେ ହେବାକୁ ଥିବା ଉନ୍ନୟନ କାର୍ଯ୍ୟକୁ ନେଇ 24 ଅଗଷ୍ଟରୁ 10 ସେପ୍ଟେମ୍ବର ମଧ୍ୟରେ ବିଭିନ୍ନ ଦିନରେ ବାତିଲ ରହିବ ବାମରା ଦେଇ ଯାଉଥିବା ରାଉରକେଲା ପୁରୀ ଏକ୍ସପ୍ରେସ୍ ଟ୍ରେନ୍। ଏହା ବ୍ୟତୀତ 4 ସେପ୍ଟେମ୍ବର ସମେତ 8 ସେପ୍ଟେମ୍ବରରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଉକ୍ତ ଟ୍ରେନ୍ ବାତିଲ ରହିବ। ପ୍ରତିବର୍ଷ ପରି ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କଦଳୀଗଡ଼ ତଥା ଆଖପାଖ ଅଞ୍ଚଳରେ ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା ତିଥିରେ ପୁରା ଉଆଁସ ବେଶ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଏହା ପଶ୍ଚିମ ଓଡ଼ିଶାର ଅନ୍ୟତମ ଗଣପର୍ବ। ଏନେଇ ଛୋଟ ପିଲାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ମହାନଗର ନିଗମର ଅଧିକାରୀମାନେ ବୃକ୍ଷରୋପଣ ପାଇଁ ଦୁର୍ଗାପାଲିଠାରେ କ୍ଷେତ୍ର ପରୀକ୍ଷଣ କରିଛନ୍ତି। ମହାନଗର ନିଗମ ଦ୍ୱାରା ଏହି ଅଞ୍ଚଳରେ ବୃକ୍ଷରୋପଣ କରାଯିବା ସହିତ ଆଗାମୀ 3 ବର୍ଷ ପାଇଁ ଗଛ ରୋପଣ ଏବଂ ରକ୍ଷଣାବେକ୍ଷଣ ପାଇଁ ମିଶନ ଶକ୍ତି ଗୋଷ୍ଠୀଗୁଡ଼ିକ ଦାୟିତ୍ୱ ଦିଆଯାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ନାରୀ ଶକ୍ତି ପକ୍ଷରୁ ଗୁରୁ ଶ୍ରୀ ସତ୍ୟନାରାୟଣ ସମ୍ବଲପୁରୀ ଡେରାରେ ପାରମ୍ପରିକ ପୁରା ଉଆଁସ ବା ସପ୍ତପୁରୀ ଅମାବାସ୍ୟା ପାଳନ କରାଯାଇଛି। ତେବେ ଛୋଟ ଛୋଟ ପିଲାମାନେ ଭବିଷ୍ୟତ ସଂସାରର ଚଳଣିକୁ ଖେଳ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଏହି ଉତ୍ସବ ପାଳନ କରାଯାଇଥାଏ। ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଶ୍ରୀ ପରମେଶ୍ୱର ଫୁଙ୍କୱାଲ ସମ୍ବଲପୁର ଗସ୍ତ କରି ସମ୍ବଲପୁର ରେଳ ଷ୍ଟେସନ ଏବଂ କୋଚିଂ ଡିପୋ ଯାଞ୍ଚ କରିଛନ୍ତି। ଏହି ଗସ୍ତ ସମୟରେ ସେ ସମ୍ବଲପୁରରେ ଯାତ୍ରୀ ସୁବିଧା, ଚାଲୁଥିବା ବିକାଶମୂଳକ କାର୍ଯ୍ୟ ଏବଂ ଭିତ୍ତିଭୂମିର ଉନ୍ନତି କାର୍ଯ୍ୟକଳାପର ସମୀକ୍ଷା କରିଥିଲେ। ରାଜ୍ୟ ପୋଲିସ ପକ୍ଷରୁ ଦୀର୍ଘ ଦିନରୁ ଅଟକି ରହିଥିବା କିଛି ପଦବୀ ପୂରଣ ପାଇଁ ସମ୍ବଲପୁର ଜୋନ୍ରେ ଶାରୀରିକ ପରୀକ୍ଷା ଆରମ୍ଭ ହୋଇଯାଇଛି। ସମ୍ବଲପୁର ଜୋନ୍ରେ ଚାରୋଟି ଜିଲ୍ଲାର ପରୀକ୍ଷାର୍ଥୀ ଭାଗ ନେଇଥିବା ବେଳେ ଏହି ପରୀକ୍ଷାକୁ ତିନି ଜଣ ଅତିରିକ୍ତ ଏସ୍ପି, ତିନି ଜଣ ଆଇଆଇସିଙ୍କ ସହିତ ଅନେକ ପୋଲିସ କର୍ମଚାରୀ ପରିଚାଳନା କରିଥିଲେ। ବର୍ତ୍ତମାନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ପାଞ୍ଚଟି ଗେଟ୍ ଖୋଲା ଥିବା ବେଳେ ଜଳସ୍ତର 621.33 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,27,796 ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 1,61,516 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି।